ଧଉଳି ପୀଡିତାଙ୍କ ପ୍ରଥମ ବୟାନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଧଉଳି ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ। କହିଲେ, ଟଙ୍କା ପାଇଁ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। କିଛି ଜିନିଷ ନେବାକୁ ମାଉସୀ ପୁଅ ସହ ଧଉଳି ଆସିଥିଲୁ। ସନ୍ଧ୍ୟା 6ଟା 10ରୁ 15 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଗାଡ଼ିକୁ ଅଟକେଇ ଚାବି ନେଇଯାଇଥିଲେ। ଅନ୍ୟ ଦୁଇ ଜଣ ଆମକୁ ଭିତରକୁ ନେଇ ଟଙ୍କା ମାଗିଥିଲେ। ଆମ ପାଖରେ ଟଙ୍କା ନଥିବାରୁ ଆମେ ମନା କରିଦେଇଥିଲୁ। ଏହାପରେ ଆମକୁ ସେମାନେ ବହୁତ ମାଡ଼ ମାରିଥିଲେ। ଆମକୁ ଛାଡ଼ିଦେବାକୁ ଆମେ ବହୁ ଅନୁରୋଧ କଲା ପରେ ବି ସେମାନେ ଛାଡ଼ିନଥିଲେ। ବହୁ ମାଡ଼ ମାରିବା ପରେ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ ବୋଲି ପୀଡ଼ିତା ଜଣକ କହିଛନ୍ତି। ଏହା ସହ କହିଛନ୍ତି, ଏହାର ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଅନ୍ୟ ଜଣେ ଯୁବକ ଆସି ଏହାକୁ ପ୍ରତିବାଦ କରିଥିଲେ। ଆମକୁ ଛାଡ଼ିବା ପାଇଁ ଅଭିଯୁକ୍ତମାନଙ୍କୁ କହିଥିଲେ। ଏହାପରେ ଅଭିଯୁକ୍ତମାନେ ତାଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କ ପାଖରୁ ସୁନା ଚେନ୍ ନେଇଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ଆମେ 5ଟା ବେଳେ ଧଉଳି ଆସିଥିଲୁ କିଛି ଜିନିଷ ନେବାକୁ। ନେଇକି ଯିବା ଟାଇମ୍ ମାନେ 6ଟା 10 କି 15ରେ ମାନେ ବାଙ୍କଳ ପଟେ ଗଲାବେଳେ ଦୁଇଟା ପିଲାମାନେ ଆସିଲେ, ଆମ ଗାଡ଼ି ଆଗରେ ଆସିଗଲେ। ମୋ ମାଉସୀଙ୍କ ପୁଅଙ୍କ ସହିତ ଯାଇଥିଲି, ଆସିଗଲା, ଆମକୁ ଯିବାକୁ ଦେଲେନି। ଆମେ ଗାଡ଼ିରୁ ଓହ୍ଲେଇଲୁ, ମାନେ ଓହ୍ଲେଇ ବି ନଥିଲୁ, ସେ ଆମ ଚାବି ନେଇକିରି ତଳକୁ ପଳେଇଲେ। ତାପରେ ହେଉଛି ଆଉ ଦୁଇଟା ପିଲା ଆସିଲେ, ସେ ତାକୁ ମାନେ ମୋତେ ଭିତରକୁ ନେଇକି ଗଲେ, ତାକୁ ବହୁତ ବାଡ଼ା ବାଡ଼ି କଲେ। କହିଲେ କି ତୁମକୁ ପଇସା ଦିଅ, 50,000 ଲକ୍ଷେ ଟଙ୍କା, ଆମେ ତୁମକୁ ଛାଡ଼ିଦେବୁ। ତ ଆମ ପାଖରେ ନଥିଲା, ଆମେ ମନା କଲୁ। ସେଇଥିରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମକୁ ଛାଡ଼ିଦିଅ ପ୍ଲିଜ୍। ଆମେ କେତେ ରିକ୍ୱେଷ୍ଟ କଲୁ, ସେ ଆମ କଥା ଶୁଣିଲେନି। ଆମକୁ ବହୁତ ବାଡ଼େଇଲେ, ମାନେ ମୋ ଭାଇ ଯିଏ ତାଙ୍କୁ ବହୁତ ବାଡ଼େଇଲେ, ବେକ ଫେକ ମୋଡ଼ିଦେଲେ ଆଉ ମୋତେ ବି ଟଣା ଘୋଷରା କଲେ। ମୋତେ ସେସବୁ କରିବାକୁ ମାନେ ଉଦ୍ୟମ କରିଥିଲେ। ପଛରୁ ଜଣେ ଭାଇଟା ଆସିଲେ, ମାନେ ଭିଡ଼ିଓ ଏମିତି ଜଷ୍ଟ କରୁଥିଲେ। ତାପରେ ଜଣେ ଭାଇଟା ଆସିଲେ, କହିଲେ କି ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ତାପରେ ସେ ଆମକୁ ସେ ଭାଇ ନେଇକି ଆସିଲେ, ତାପରେ ଆମେ ଆସିଲୁ। ହଁ, ସେ ଆମ ସୁନା ଚେନ୍ ବି ନେଇଯାଇଛନ୍ତି।
ଅଧିକ ଆଲୋଚନା କରିବା, କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ମନ୍ତବ୍ୟଟି, ଯେଉଁ ପ୍ରତିକ୍ରିୟାଟି ପୀଡ଼ିତା ଜଣକ ଦେଇଛନ୍ତି, ଇଏ ବୋଧହୁଏ ଯେଉଁ ଏଫଆଇଆର୍ ହେଇଥିଲା ତା ପୂର୍ବର ମନ୍ତବ୍ୟ, ଯେଉଁ ଆମେ ଦେଖୁଛେ ଯେ ପ୍ରଥମ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଘଟଣା ପର ସମୟର ଇଏ ହେଉଛି ତାଙ୍କର ପ୍ରତିକ୍ରିୟା। ତ ସେଥିରେ କହୁଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ଟଙ୍କା ମାଗିଥିଲେ, ସୁନା ଚେନ୍ ଲୁଟ୍ କରିଥିଲେ, ତାଙ୍କୁ ଓ ତାଙ୍କର ବନ୍ଧୁଙ୍କୁ ଏଇଭଳି ଭାବରେ ବ୍ୟବହାର କରାଯାଇଥିଲା। ଏହାପରେ ତାଙ୍କର ମା, ପୀଡ଼ିତାଙ୍କ ମା ଓ ପୀଡ଼ିତା ନିଜେ ଯାଇ ଥାନାରେ ବୟାନ ଦେଇଛନ୍ତି ଯେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା, ଯେଉଁଥିରେ କି ଏପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଆଜି ମୁଖ୍ୟ ଅଭିଯୁକ୍ତ ଯାହାର ଯେଉଁଭଳି ଭାବରେ ଜୋକର ହାତୀ ଯାହା ନାଁ କଥା କୁହାଯାଉଛି ଓ ତାର ଆଉ କିଛି ସହଯୋଗୀ, ଅର୍ଥାତ୍ 3ରୁ 3-4 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି।
କିନ୍ତୁ ପ୍ରଥମ ବୟାନରେ ପୀଡ଼ିତା ସବୁକିଛି ସ୍ପଷ୍ଟ ବୋଧହୁଏ କରିନାହାନ୍ତି।
ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ମୁଖ୍ୟ ଅଭିଯୁକ୍ତ।
କାହିଁକି କରିନାହାନ୍ତି ସେ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ।
ହରିଶ, ଦେଖନ୍ତୁ, ସେ ହୁଏତ ସେତେବେଳେ ସେ ସକ୍ରେ ଥିଲେ, ତେଣୁ ହୁଏତ ସେଇ କଥା ଗୁଡ଼ିକ ଗଣମାଧ୍ୟମ ଆଗରେ ପ୍ରକାଶ କରିପାରିନାହାନ୍ତି। କିନ୍ତୁ ଏଇ ଘଟଣା ପରେ ଆଉ ଗୋଟେ କଥା ଆସିଛି, ଯେଉଁ ମୁଖ୍ୟ ଅପରାଧୀ ରହିଛି ସେ 2 ଦିନ ପୂର୍ବରୁ ହିଁ ଜେଲରୁ ବେଲ୍ରେ ଆସିଥିଲା ଓ ଏଇଭଳି ଭାବରେ ଘଟଣା ଘଟାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କରାଯାଇଛି। କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଟିମ୍ ସେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଆଉ ଯେଉଁ ଶିଶୁ ସୁରକ୍ଷା ଆୟୋଗ ସେ ତାଙ୍କୁ ରିପୋର୍ଟ ମାଗିଛନ୍ତି, ବହୁତ ପୋଲିସକୁ ମାଗିଛନ୍ତି, କ୍ରାଇମବ୍ରାଞ୍ଚକୁ ମଧ୍ୟ ପ୍ରାରମ୍ଭିକ ରିପୋର୍ଟ ତାଙ୍କୁ ମଧ୍ୟ ମାଗିଛନ୍ତି। ତେଣୁ ଇଏ ପୁରା ଘଟଣାରେ ଭିତରର କ'ଣ ୟା ପଛରେ ରହିଛି, ତାକୁ ଧରିବା ପାଇଁ କ'ଣ ବ୍ୟବସ୍ଥା କରାହେଉଛି, କାରଣ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି। କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଟିମ୍ ତାଙ୍କୁ ତଦନ୍ତ କରୁଛି, କମିଶନରେଟ୍ ପୋଲିସର ମଧ୍ୟ ତଦନ୍ତ ଚାଲିଛି, ସେଭଳି ଭାବରେ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ କରିଛନ୍ତି। ଆଉ ଯେଉଁଭଳି ଭାବରେ ପୀଡ଼ିତା ତାଙ୍କର ବୟାନରେ ମଧ୍ୟ କହିଛନ୍ତି ଯେ ସେମାନେ ବୁଲିବା ପାଇଁ ଯାଇଥିଲେ, ତେଣୁ ଧଉଳି ଭଳି ଗୋଟିଏ ପର୍ଯ୍ୟଟନ ସ୍ଥାନକୁ ଯେତେବେଳେ ବୁଲିବାକୁ ଯାଇଛନ୍ତି, ଏମାନେ ତାଙ୍କ ପିଛା କରିଛନ୍ତି, ତାଙ୍କୁ ହଇରାଣ କରିଛନ୍ତି, ତାଙ୍କୁ ଟଙ୍କା ମାଗିଛନ୍ତି, ମାଡ଼ ମାରିଛନ୍ତି, ତେଣୁ ତାଙ୍କର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ତେଣୁ ଅସଦାଚରଣ ମଧ୍ୟ କଥା ମଧ୍ୟ ତାଙ୍କୁ ଖରାପ ବ୍ୟବହାର କରିଥିବା କଥା ମଧ୍ୟ ପୀଡ଼ିତା ଯେଉଁଭଳି ଭାବରେ କ୍ୟାମେରାରେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ମଧ୍ୟ ଗୁରୁତର ସହିତ ତଦନ୍ତ କରାଯାଉଛି। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାକୁ ରେଡ୍ ଫ୍ଲାଗ ମାମଲା ଭାବେ ବିବେଚନା କରିଛି।
ମାନେ ଏଠି ହେମନ୍ତ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ମାନେ ଯେତେବେଳେ ଯେଉଁ ବୟାନଟି ଆମେ ପୀଡ଼ିତାଙ୍କର ବର୍ତ୍ତମାନ ଦେଖୁଥିଲେ, ସେଥିରେ ଯେଉଁ କଥା କୁହାଯାଇଛି ଏବଂ ଏଫଆଇଆର୍ରେ ଯେଉଁ କଥା କୁହାଯାଇଛି ତା ଭିତରେ ନିଶ୍ଚୟ ବଡ଼ ପ୍ରଭେଦ ରହିଛି ଏବଂ ଯେମିତି ଆପଣ ଆଲୋଚନା କରୁଛନ୍ତି, ବୋଧହୁଏ ପୀଡ଼ିତା ଶକ୍ରେ ଥିଲେ, ସ୍ୱାଭାବିକ କଥା। କିନ୍ତୁ ମାନେ ସେଇ ସମୟରେ ପୀଡ଼ିତାଙ୍କ ଉପରେ କୌଣସି ପ୍ରକାର ଚାପ ରହିଥିଲା କି, ବା ସିଏ ଯେଉଁମାନେ ତାଙ୍କୁ ଅସଦାଚରଣ କରିଥିଲେ ବୋଲି କହୁଛନ୍ତି ସେମାନଙ୍କୁ ସେ ଜାଣିଥିଲେ କି, ଯେଉଁଥିପାଇଁ ଭୟାତୁର ସିଏ ହେଉଛନ୍ତି, ଭୟଭୀତ ହେଉଛନ୍ତି, ସେ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଅଣାଯାଇପାରେ ଯେତେବେଳେ ତଦନ୍ତ ଆଗଉଛି। କିନ୍ତୁ ଏଠି ଯେଉଁ ତଦନ୍ତ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କେତେ ଦୂର ତଦନ୍ତ ଆଗେଇଲାଣି? ଦୁଇ ଜଣଙ୍କ ବାଦ ଆହୁରି ତିନି ଜଣ ସେଥିରେ ଇନଭଲ୍ଭ ଥିବା କଥା କୁହାଯାଉଛି, ସେମାନଙ୍କ ସମ୍ପର୍କିତ ସୂଚନା, ଯେତେବେଳେ ଅନ୍ୟ ଦୁଇ ଜଣ ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛନ୍ତି, ଅନ୍ୟ ତିନି ଜଣଙ୍କ ସମ୍ପର୍କରେ କାହିଁକି ସୂଚନା ମିଳିପାରୁନାହିଁ?
ଦେଖନ୍ତୁ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଅନ୍ୟ ଯେଉଁ ତିନି ଜଣ ଅଛନ୍ତି, ଯେଉଁଥିରେ କି ତାଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ରହିଛନ୍ତି ଆଉ ମୁଖ୍ୟ ଅଭିଯୁକ୍ତର ଅପରାଧିକ ପୃଷ୍ଠଭୂମି ରହିଛି ଆଉ ଇଏ ସମସ୍ତଙ୍କର କେଉଁଠି ନା କେଉଁଠି ରହିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏକି ଜୋକର ହାତୀ ତା ନାଁ, ସେ କିଛି ଦିନ ତଳେ ଜେଲରୁ ବେଲ୍ରେ ଆସିଥିଲା, ଜାମିନରେ ଆସିଛି ଆଉ ବର୍ତ୍ତମାନ ସେ ଏଇଭଳି ଭାବେ ଅପରାଧ ଘଟିଛି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଡରେଇଛନ୍ତି, ମାରଧର କରିଛନ୍ତି, ତେଣୁ ଏଥିରେ ଖରାପ ବ୍ୟବହାର କରିଛନ୍ତି, ଟଙ୍କା ମାଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ କେଉଁଠି ନା କେଉଁଠି ପ୍ରାଥମିକ ଭାବେ ପୀଡ଼ିତା ସକ୍ ହୋଇଥିବେ ବା ଭୟ କରିଯାଇଥିବେ, ସେଥିପାଇଁ ସେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଏଫଆଇଆର୍ରେ ସେ ଦେଇଛନ୍ତି ଯେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିଲା, ସିଏ ଓ ତାଙ୍କର ମା ମଧ୍ୟ ଯାଇ ସେଠିକୁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ଧଉଳି ପୋଲିସ ବା କମିଶନରେଟ୍ ପୋଲିସ ତାକୁ ଗ୍ରହଣ କରିଛି। ସେଭଳି ଭାବରେ କ୍ରାଇମବ୍ରାଞ୍ଚ ୟାକୁ ମଧ୍ୟ ଗୁରୁତର ସହିତ ଗ୍ରହଣ କରିଛି, କ୍ରାଇମ୍ ଏଗେନ୍ଷ୍ଟ ଟିମ୍। ତେଣୁ ସେମାନେ କ୍ରାଇମବ୍ରାଞ୍ଚର ଟିମ୍ ଯାହା ସୂଚନା ରହିଛି, ପୀଡ଼ିତାଙ୍କୁ, ତାଙ୍କର ପରିବାରଙ୍କୁ, ତାଙ୍କର ବନ୍ଧୁଙ୍କୁ, ଏମାନଙ୍କୁ ପଚରାଉଚରା କରୁଛି। ସେମାନେ ଖୁବ୍ ଶୀଘ୍ର ରିପୋର୍ଟ ଦେବ ବୋଲି କିଛି ସମୟ ପୂର୍ବରୁ ଯେଉଁ ଶିଶୁ ସୁରକ୍ଷା ଅଧିକାରୀ ଯେଉଁ ଆୟୋଗ
ଧଉଳି ପୀଡ଼ିତାଙ୍କ ପ୍ରଥମ ବୟାନ ନିଶ୍ଚୟ ଗୁରୁତ୍ୱ ରଖୁଛି। କିଭଳି ଭାବରେ ସେ ଯେଉଁ ମନ୍ତବ୍ୟ ରଖିଛନ୍ତି ଏବଂ ଯେଉଁ ଏଫଆଇଆର୍ ରହିଛି ତା ଭିତରେ କିଭଳି ପ୍ରଭେଦ ରହିଛି ଏବଂ ଯେଉଁ ଚାପ କଥା କୁହାଯାଉଛି ବା ଭୟାତୁର ହେବା କଥା କୁହାଯାଉଛି, କାହିଁକି ସେ ଭୟଭୀତ ହୋଇଛନ୍ତି, ଅନେକ ପ୍ରସଙ୍ଗ ରହିଛି। ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପରେ ତଥ୍ୟ ସାମ୍ନାକୁ ଆସିବା ଆଶା କରାଯାଉଛି। ଧନ୍ୟବାଦ ହେମନ୍ତ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।